ଦେଶରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 35,886 କରୋନା ପଜିଟିଭ୍ ଚିହ୍ନଟ ହୋଇଛି। 102 ଦିନ ପରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ହୋଇଛି ମହାରାଷ୍ଟ୍ର। ଦେଶରେ ଦୈନିକ ସଂକ୍ରମଣର 64% ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 23,179 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 17 ପରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 17ରେ 24,616 ଜଣ ଆକ୍ରାନ୍ତ ହୋଇଥିଲେ। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 30% ବୃଦ୍ଧି ହୋଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,70,507ରେ ପହଞ୍ଚିଛି। ସେହିପରି ପଞ୍ଜାବରେ 24 ଘଣ୍ଟାରେ 2039 ପଜିଟିଭ୍ ହୋଇଛନ୍ତି, ଯାହାକି ସେପ୍ଟେମ୍ବର 23 ପରେ ସର୍ବାଧିକ। କର୍ଣ୍ଣାଟକରେ ଗୋଟିଏ ଦିନରେ 1275, ଗୁଜରାଟରେ 1122 ଏବଂ ତାମିଲନାଡୁରେ 945 ଜଣ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ସହିତ କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ସାର୍, ସ୍ଥିତି ବିଗିଡ଼ିବା ଆରମ୍ଭ କଲାଣି? ଯେଉଁଭଳି ଭାବେ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଦୈନିକ ସଂକ୍ରମଣ ମଧ୍ୟ ସର୍ବାଧିକ ରହୁଛି। କେମିତି ଦେଖୁଛନ୍ତି? ଇଏ ତ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ।
ନିଶ୍ଚୟ ରୂପେ ଚିନ୍ତା ବଢାଉଥିବା ଏକ ତଥ୍ୟ ତ ଆପଣ ସାମ୍ନାରେ ରଖିଲେ। ବିଗତ କିଛି ଦିନ ଧରି ବହୁତ ମାନେ ଦ୍ରୁତ ଗତିରେ ସଂଖ୍ୟା ତ୍ୱରାନ୍ୱିତ ହଉଛି, ଆମେ ତ ଦେଖୁଛେ। ଏବଂ ସବୁଠାରୁ ମାନେ ଦେଖିଲେ ଆମର ଯୋଉ ଉତ୍ତର ଭାରତ, ତା ଛଡା ପଶ୍ଚିମ ଭାରତରେ ରାଜ୍ୟ ନାନା ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ଯେହେତୁ ମହାରାଷ୍ଟ୍ରରେ ସଂଖ୍ୟା ବଢୁଛି ଏବଂ ମହାରାଷ୍ଟ୍ର ହଉଛି ସାରା ଭାରତର ଆମର ଯୋଉ ବ୍ୟାପାରିକ ହବ୍ ଆମେ କହିପାରିବା, ବ୍ୟାପାରର କେନ୍ଦ୍ରବିନ୍ଦୁ, ଏବଂ ବର୍ତ୍ତମାନ ଚଳପ୍ରଚଳ ମଧ୍ୟ ସବୁଠାରେ ସ୍ୱାଭାବିକ ଭାବେ ଜାରି ରହିଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବହୁତ ବଡ ବିସ୍ଫୋରକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସରକାର ତ ନିଶ୍ଚୟ ରୂପେ ଏଥିପ୍ରତି ଧ୍ୟାନ ରଖିଥିବେ ଏବଂ କିଛିଟା ତାଙ୍କର ମାନେ ରେଗୁଲେସନ ନିଶ୍ଚୟ ରୂପେ ସାମ୍ନାକୁ ଆସିବେ। କିନ୍ତୁ ତାହା ପୂର୍ବରୁ ସେଇ ବାରମ୍ବାର ଆପଣ କୁହନ୍ତୁ, ଆମର ନାନା ଏକ୍ସପର୍ଟ ବୈଜ୍ଞାନିକ ମାନେ କହୁଛନ୍ତି, ଯୋଉ ଡାକ୍ତର ମାନେ କହୁଛନ୍ତି, ଆମକୁ ଅଣ୍ଟା ଭିଡ଼ିବାକୁ ପଡିବ ଏବଂ ବ୍ୟକ୍ତିଗତ ସ୍ତରରେ ଏହାକୁ ପ୍ରତିହତ କରିବାକୁ ହେଲେ ସେଇ ନିୟମାବଳୀକୁ ଆହୁରି କଡାକଡି ରୂପେ ପାଳନ କରିବାକୁ ପଡିବ। କାରଣ ବର୍ତ୍ତମାନ ଆମର ଭ୍ୟାକ୍ସିନ ଯଦିଓ ବହୁତ ଭଲ ସଂଖ୍ୟାରେ ଚାଲିଅଛି, ଆମର ଗୋଟେ ଯୋଉ ହର୍ଡ ଇମ୍ୟୁନିଟି, ଯୋଉ ଆମର ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଯାହାକୁ କୁହାଯାଉଛି, ତାହା ବିକଶିତ ହେବାକୁ ଗଲେ ମିନିମମ୍ 80% ଲୋକେ ଭ୍ୟାକ୍ସିନ ନେବାର ଅଛି, ଯୋଉଟାକି ବହୁତ କାଠିକର ପାଠ, ବହୁତ ସମୟ ମଧ୍ୟ ଲାଗିବ। ଏବଂ ଚିନ୍ତାର ବିଷୟ ହଉଛି, ବର୍ତ୍ତମାନ ଯୋଉ ଗଞ୍ଜାମର କଥା ବି ଯଦି ଆମେ ଆଲୋଚନା କରିବା, ଗତ ବର୍ଷ ବି ପ୍ରଥମ କରି ହଟସ୍ପଟ ରୂପେ ପରିଣତ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ର ଏବଂ ଗୁଜୁରାଟରୁ ନାନା ଟ୍ରେନ ଆସି ବର୍ତ୍ତମାନ ଗଞ୍ଜାମରେ ପହଞ୍ଚୁଛି। ଏବଂ ତାହା ଛଡା ଆମର ଅନ୍ୟାନ୍ୟ କିଛି ଯୋଉ ନେଇବରିଂ ଡିଷ୍ଟ୍ରିକ୍ଟ ବି ରହିଛି, ନେଇବରିଂ ରାଜ୍ୟ ରହିଛି, ମଧ୍ୟପ୍ରଦେଶ ଆଦି କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଯୋଉଠିକି କେସ୍ ସଂଖ୍ୟା ବଢିଲାଣି। ତେଣୁ ଯଦିଓ ଆମର ବର୍ତ୍ତମାନ ଦୈନିକ କେସ୍ ଲୋଡ 100ରୁ ତଳକୁ ରହିଛି, ଖୁବ କମ ଦିନରେ ତାହା 100କୁ ଟପିବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ସମସ୍ତଙ୍କୁ ସଜାଗ ହୋଇ ରହିବାକୁ ପଡିବ। ଏବଂ ସରକାରଙ୍କ ତରଫରୁ ମୁଁ ଭାବୁଛି ଆଉ କିଛିଟା ପ୍ରୋଆକ୍ଟିଭ ଷ୍ଟେପ, ଯୋଉ ଆମର ଯୋଉ ବର୍ଡର କଣ୍ଟ୍ରୋଲ ରହୁଛି କିମ୍ବା ଲୋକମାନଙ୍କର ଯୋଉ ମାନେ ମ୍ୟାଣ୍ଡେଟରୀ ସ୍କ୍ରିନିଂ ରହୁଛି, ସେଟାକୁ ଆହୁରି କଡାକଡି କରିବାକୁ ପଡିବ। କିଛିଟା ଯଦି ସମ୍ଭବ ହେଇପାରୁଛି, ତାହେଲେ ଟ୍ରାନଜିଟ ରୁମ୍ ଯଦି ରଖିପାରିବା, ଯୋଉମାନେ ଟ୍ରାଭେଲରେ ଆସୁଛନ୍ତି କିଛି ଦିନ ଆମେ ଟ୍ରାନଜିଟ ରୁମରେ ରଖି ତାଙ୍କୁ ଫଲୋ କରି ତାପରେ ଯଦି ଆମେ ମାନେ ଆଲାଉ କରିପାରିବା ରାଜ୍ୟ ଭିତରକୁ, ଏଭଳିଆ କିଛିଟା ପଦକ୍ଷେପ ନିଶ୍ଚୟ ରୂପେ ନେବାର ସମୟ ବର୍ତ୍ତମାନ ଆସିଛି।
ବିଲକୁଲ, ଯେହେତୁ ସ୍ଥିତି ବିଗିଡ଼ିବା ଆରମ୍ଭ କଲାଣି, ତେଣୁ ସମସ୍ତଙ୍କୁ କୋଉଠି ନା କୋଉଠି ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ସରକାରଙ୍କ ପକ୍ଷରୁ ଯାହା ଗାଇଡ଼ଲାଇନ୍ ଆସୁଛି ତାକୁ ମାନିବାକୁ ପଡ଼ିବ। ଯେହେତୁ ପୂର୍ବ ଭଳି ଆମର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ତାକୁ ଗ୍ରହଣ କରି କିଭଳି ନୂଆ ରଣନୀତି ତିଆରି କରାଯାଇ କୋଭିଡକୁ ମୁକାବିଲା କରାଯାଇପାରିବ, ସେ ନେଇ ସମସ୍ତେ ପ୍ରୟାସରତ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ବା ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।